ଛାତ୍ର କଂଗ୍ରେସ ତାଙ୍କ ଡ୍ୟୁଟି କରିଛନ୍ତି। ସରକାର ଗୋଟେ ପ୍ରପର ଇନକ୍ୱାରି କରିଦିଅନ୍ତୁ। ତିରୁପତି ପାଣିଗ୍ରାହୀ ଖରାପ ଲୋକ ନୁହଁ। ତା ଷ୍ଟାଫ୍ କିଏ କ'ଣ କରିଛି, ଡାକ୍ତର କିଏ କରିଛି, କର୍ମଚାରୀ କିଏ କରିଛନ୍ତି, ଅନୁସନ୍ଧାନ ହଉ। କାହିଁ ଏ ମିଷ୍ଟେକ୍ ହେଇଛି? ମୋ ଅଞ୍ଚଳ ଗୋଟେ ଝିଅଟା ଆତ୍ମହତ୍ୟା କରି ସେଥିପାଇଁ। ତା ସ୍ୱାମୀ ବଞ୍ଚିଛି, ତାକୁ କହିଲେ ମରିଗଲା। ତେଣୁ ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର।
ବିରୋଧୀ କହୁଛନ୍ତି ବିଜେଡି ଟିକଟ ପାଇଁ ତିରୁପତି ପାଣିଗ୍ରାହୀ ମୁହଁ ଖୋଲୁନାହାନ୍ତି।
ସେ କଥା କହିହେବନି, ଟିକେଟ୍ ଫିକେଟ୍ କଥା ନୁହଁ। ସେ ଗୋଟେ ଭଲ ଲୋକ। ଜଟଣୀରେ ଗୋଟେ ଇଞ୍ଜିନିୟରିଂ କଲେଜ କରିଛି, ଏଠି ମେଡ଼ିକାଲ କଲେଜ କରିଛି, ପାରଳାଖେମୁଣ୍ଡିରେ ଗୋଟେ ଇଞ୍ଜିନିୟରିଂ କଲେଜ କରିଛି। ଜଣେ ଉଦାର ଲୋକ, ଭଲ ଲୋକ। ତା କର୍ମଚାରୀ ମିଷ୍ଟେକ୍ କରିଛନ୍ତି। ତଦନ୍ତରେ ଯେ ଧରା ହେବ, ଯେଉଁ କର୍ମଚାରୀର ମିଷ୍ଟେକ୍ ହେଇଛି, ପନିସମେଣ୍ଟ ହେବା ଦରକାର। ଗୋଟେ ନିରୀହ ଜଟଣୀ ଅଞ୍ଚଳର ଝିଅଟେ ଜୀବନ ଯାଇଛି। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ନବୀନ ପଟ୍ଟନାୟକ, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ତମେ ଦକ୍ଷତା ଦେଖେଇଛ ବୋଲି 6 ମାସ ବଢ଼ିଲା ତମର। ହେ ସୁରେଶ ମହାପାତ୍ର, ତମେ ଟାଣୁଆ ଦକ୍ଷତା ଦେଖେଇଛ ବୋଲି ତମର ବି ବଢ଼ିଲା। ଆମେ ମଲୁ। 2012ରୁ ଆମ ସ୍ଥିତିବାନ ସମ୍ପତ୍ତି ଗଲା, ବିକ୍ରି ଖରିଦି ହେଇପାରୁନି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରୁନି, ରାସ୍ତା ହେଇପାରୁନି, ଡାକ୍ତରଖାନା ହେଇପାରୁନି, ସ୍କୁଲ ହେଇପାରୁନି, କଲେଜ ହେଇପାରୁନି। ଜଗନ୍ନାଥଙ୍କ ନାଁରେ ଆମ ସ୍ଥିତିବାନ ସମ୍ପତ୍ତି ବାରମ୍ବାର କ୍ୟାବିନେଟ୍ରେ ପାସ୍ ହେଲା, ବାରମ୍ବାର ଅନୁସନ୍ଧାନ ହେଲା, ବାରମ୍ବାର ଇନକ୍ୱାରି ହେଲା, କିଛି ହେଲାନି, କିଛି ହେଲାନି। ତମେ ଖାଲି ଓଡ଼ିଶାକୁ ଏମିତି ନେଉଟଉଛ, ପକଉଛ, ଉଠଉଛ। 3 ଲକ୍ଷ ଲୋକ ଆମେ ମଲୁଣି, ଆମର ବାପା ମା ମାନେ ମରିଗଲେଣି, ଆମେ ଶୁଦ୍ଧକ୍ରିୟା କରିପାରୁନୁ। ତୁରନ୍ତ ହସ୍ତକ୍ଷେପ କରି ଆମ ଜଟଣୀ ଅଞ୍ଚଳର ଓଗରଛୁଆ, କୁସୁମାଳି ଛଣହର, ରଥିପୁର କନ୍ତିଆ, ବେରୁଆ ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ହରିରାଜପୁର, ଖୁଦିଆରୀ, ରାମଚନ୍ଦ୍ରପୁର, ଜଟଣୀ, ଏଇ ଗାଁ ମାନଙ୍କର ଯେଉଁ ସ୍ଥିତିବାନ ସମ୍ପତ୍ତି, ଆମର ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ତୁରନ୍ତ ଫେରାଇବା ପାଇଁ ଆହୁରି ଥରେ ବିନମ୍ର ଭାବେ ହାତ ଯୋଡ଼ି ନିବେଦନ କରୁଛି। ହେ ପାଣ୍ଡିଆନ, ତମେ କହିଥିଲ ଆମେ କରିଦେବୁ। ନବୀନ ପଟ୍ଟନାୟକ, ତମେ କହିଥିଲ ଫେରେଇ ଦେବୁ। ହେ ସୁରେଶ ମହାପାତ୍ର, ତମେ କହିଥିଲ। ହେ ପ୍ରଦୀପ ଜେନା, ତମେ କହିଥିଲ। 113ଟା ଗାଁ ହେଲା, ଆଉ ମାତ୍ର 23ଟା ଗାଁ ଆମ ଜମି ଫେରେଇ ଦେବା ପାଇଁ ନିବେଦନ କରୁଛୁ। ବାଧ୍ୟ ହୋଇ ଆମେ ଝାରପଡ଼ା ଜେଲକୁ ଯିବୁ, ତମକୁ କାହାକୁ ଛାଡ଼ିବୁନି। ସେତେବେଳେ ଆପଣମାନେ ଜାଣିବେ ପାଇକ ବୀରମାନେ, ଖୋର୍ଦ୍ଧା ଚାରିପରର ପାଇକ ବୀର ଆମେ, ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ଏବଂ ଡେଲାଙ୍ଗ ବ୍ଲକର ଚାଷୀମାନେ ଆମେ ମରିଯାଉଛୁ। ତୁରନ୍ତ ଆମ ସମ୍ପତ୍ତି ଫେରାଇ ଦିଅ। ସ୍ଥିତିବାନ ଆମେ କାହାର ଇଞ୍ଚେ ଜମି ନେବାକୁ ଚାହୁଁନୁ, ଜଗନ୍ନାଥଙ୍କର ସୂଚୀ ଅଗ୍ରେ ଜମି ନେବାକୁ ଚାହୁଁନୁ। ଆମ ଜମି ଫେରାଇ ଦିଅ, ନହେଲେ ବାଧ୍ୟ ହୋଇ ଆଇନକି ହାତକୁ ନେବୁ। ତମକୁ ଛାଡ଼ିବୁନି। ଆମେ ତ ମରୁଛୁ 12 ବର୍ଷ ହେଲା, ତମକୁ ଆଉ ଛାଡ଼ିବୁନି।